ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଜାଣିବା ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ କିଭଳି ସୂଚନା। ସିଂହ ରାଶିରେ ଯଦି ଚନ୍ଦ୍ର ରୁହନ୍ତି, ରବି ସହିତ ଚନ୍ଦ୍ରର ସାମଞ୍ଜସ୍ୟ ଶୁଭ ସୂଚନା ଦେଇଥାଏ। ଚନ୍ଦ୍ର ସେ ଗୃହରେ ବଳବାନ ହୋଇଥାନ୍ତି। କିନ୍ତୁ ସିଂହ ରାଶିଟି ତିନୋଟି ନକ୍ଷତ୍ର 10, 11, 12, ମଘା ସିଂହ, ପୂର୍ବା ଫାଲ୍ଗୁନୀ ସିଂହ, ଉତ୍ତରା ଫାଲ୍ଗୁନୀ ସିଂହ। ମଘା ଫାଲ୍ଗୁନୀ ସିଂହ ହେଲେ ଦାନବଗଣ 10/5। ତେଣୁ କେତୁ ସହିତ ରବିର ସଂଯୋଗ ହେଇଥିବା ହେତୁ କ'ଣ ହୁଏ ନା, ବିଶେଷ କରି ଆପଣଙ୍କର ମନ ବା ମସ୍ତିଷ୍କରେ କିଛି ଆଘାତ ମାନ ଲାଗି ରହେ ବା ମୁଣ୍ଡରେ ପୀଡ଼ା ଲାଗି ରହେ ଏବଂ ଗୁରୁଜନଙ୍କ ସହିତ କିଛି ତିକ୍ତତା ଦେଖାଦିଏ। ଆପଣଙ୍କର ଚାଲିଚଳନ, ଆଚାର ବ୍ୟବହାର ନେଇ କୌଣସି ଗୁରୁଜନମାନେ ଅପ୍ରିୟ ଥାନ୍ତି। 10/5 ଆପଣ ବାକ୍ ଶକ୍ତି ଟିକେ କର୍କଶ ବା ଉଗ୍ରତା ଥାଏ, ଆପଣ ହେଲେ ଦାନବଗଣ। 11/5 ପୂର୍ବା ଫାଲ୍ଗୁନୀ ସିଂହ, ଶୁକ୍ର ସହିତ ରବି ସଂଯୋଗ ଥିବା ହେତୁ ଶୁକ୍ର ରବି ସଂଯୋଗରେ ଆପଣ ବିଶେଷ କରି ଦୁଇଟି ଚକ୍ଷୁ ମଧ୍ୟରେ ଦକ୍ଷିଣ ଚକ୍ଷୁଟି ଛୋଟ କିମ୍ବା ବକ୍ର ଦୃଷ୍ଟି ବା ଦକ୍ଷିଣ ଚକ୍ଷୁରେ ସଦା ସଦା ପୀଡ଼ା କିଛି ଅନୁଭବ କରୁଥିବେ। ତତ୍ସଙ୍ଗେ ସଙ୍ଗେ ଆପଣ ପାଖରେ କିଛି ଏକାଧିକ ବିଦ୍ୟା, ଗୀତ ବା ବାଦ୍ୟ ବା ନୃତ୍ୟ ବା ଚିତ୍ରାଙ୍କନ, ଶୁକ୍ର ଜନିତ ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଜ୍ୟୋତିଷ କିଛି ବିଦ୍ୟା ଆପଣଙ୍କ ପାଖରେ କିଛି ଆଗ୍ରହ ପ୍ରକାଶ ପାଉଥିବ ବା କିଛି ପରିପ୍ରକାଶ ହୋଇଥିବ। ଏହା ସହିତ ପ୍ରେମ ସମ୍ବନ୍ଧୀୟରେ ଆପଣ କିଛି ମାନସିକ ଆଘାତ ଅନୁଭବ କରିବେ। ଏହାପରେ ଆସିଲା 12/5 ଉତ୍ତରା ଫାଲ୍ଗୁନୀ ସିଂହ, ମାନେ ରବି ସହିତ ରବି, ତାହା ତ ଆପଣ ବି ସେ ନରଗଣ ଦି ସ୍ୱଭାବ, କିନ୍ତୁ ଆପଣଙ୍କର ଚିନ୍ତା ଚେତନା ବିଚାର ବିମର୍ଶରେ ଏକାଗ୍ରତା ରହିବ। ଆପଣ ଯାହା ଭାବିବେ ତା ପାଇବା ପାଇଁ ସଚେଷ୍ଟ କରିବେ ଏବଂ ପାଇବେ ମଧ୍ୟ। ଜୀବନରେ ବିଶେଷ କରି 22 ବର୍ଷରେ ନୂତନ ଦିଗ୍ଦର୍ଶନ ପଦମର୍ଯ୍ୟାଦା ଲାଭ କରିବେ। ଆପଣଙ୍କର ଚାଲିଚଳନ ଆଚାର ବ୍ୟବହାର ଦ୍ୱାରା ଗୁରୁଜନମାନେ ପ୍ରିୟତା ହେବେ, ଆପଣଙ୍କୁ ଆଶୀର୍ବାଦ ଦେବେ। ଇଏ ଥିଲା ସୀମିତ ସମୟ ମଧ୍ୟରେ ଯେଉଁ ରାଶିମାନଙ୍କ ସମ୍ବନ୍ଧରେ ମୁଁ ଆଗରୁ କହିସାରିଛି। ଆପଣଙ୍କ ମତାମତ ଅନୁସାରେ ସାର୍ ଆପଣ ତ ରାଶିଚକ୍ର ଉପରେ କହୁଥିଲେ, ଯେତିକି ସମୟ ନେଉଥିଲେ। ତେଣୁ ଆଜି ମୁଁ ଦୁଇଟି ରାଶି ଉପରେ କହୁଛି, କ'ଣ ଗୋଟେ କର୍କଟ ରାଶି ଏବଂ ସିଂହ ରାଶି। ତେଣୁ ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ମୁଁ ଆପଣଙ୍କର ଉପସ୍ଥାପନ କରୁଅଛି। ଜୟ ଗୁରୁପାଦେ ଶରଣಂ ସାର ତ୍ରାହିମ।